ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳ ଯାଏ ମୂଳ ସହିତ। ତେବେ ଏ ପ୍ରକାରର ଘଟଣା ପୀୟୁଷ ଜୈନଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି। ଆପଣ ଜାଣିଛନ୍ତି, କାନପୁରର ଜଣେ ଅତର ବ୍ୟବସାୟୀ ଏବଂ ପାନ ମସଲା ବ୍ୟବସାୟୀଙ୍କ ଘରୁ କେମିତି 270 କୋଟି ଟଙ୍କା ମିଳିଛି, ଯାହାର ଦୃଶ୍ୟ ଆପଣ କିଛି ଦିନ ପୂର୍ବରୁ ଦେଖିଥିଲେ। ବିଡ଼ା ବିଡ଼ା ଟଙ୍କା ଏବଂ ପେଟି ପେଟି ଟଙ୍କା ତାଙ୍କ ଘରୁ ବାହାରିଥିଲା। କାନ୍ଥ ଭିତରୁ ଟଙ୍କା ବାହାରିଥିଲା, 25 କେଜି ସୁନା ବାହାରିଥିଲା ଏବଂ 600ଟି ଚନ୍ଦନ କାଠ ମିଳିଥିଲା। ବୋଧହୁଏ ରେଡ୍ ଫିଲ୍ମର କଥା ସିଧାସଳଖ ଭାବରେ ଏହି ସ୍ଥାନରେ ସତ ହୋଇଥିଲା। କିନ୍ତୁ ଆଜିର ଖବର ଏହି ଦୃଶ୍ୟଟି ନୁହେଁ, ଆଜିର ଖବର ଦ୍ୱିତୀୟ ଦୃଶ୍ୟଟି। ଯେଉଁ ବ୍ୟକ୍ତି ଜଣଙ୍କ ଘରେ 270 କୋଟିରୁ ଅଧିକ ଟଙ୍କା ରଖିଥିଲେ, ତାଙ୍କର ଦ୍ୱିତୀୟ ଅବସ୍ଥା ମୁଁ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି ଯେ ସେ ଏବେ କେଉଁ ଅବସ୍ଥାରେ ଅଛନ୍ତି। ସିଧାସଳଖ ଭାବରେ ଆପଣ ଟିଭି ସ୍କ୍ରିନ୍ରେ ଦେଖାନ୍ତୁ ଯେ ଏହି ବ୍ୟକ୍ତି ଜଣକ ପୀୟୁଷ ଜୈନ କେଉଁ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ତଳେ କମ୍ବଳ ପକାଇ ଚଟାଣରେ ଶୋଇଛନ୍ତି ଜେଲ୍ ଭିତରେ। କୋଟିପତି ବ୍ୟକ୍ତି ଜଣକ କମ୍ବଳ ପକାଇଥିବାର ଦୃଶ୍ୟ ଅନେକ କିଛି ବୟାନ କରୁଛି। ଆପଣଙ୍କ ପାଖରେ ଅନେକ ଟଙ୍କା ଥାଇପାରେ, ଆପଣ ଭ୍ରଷ୍ଟାଚାର କରି ଯେତେ ଟଙ୍କା ରୋଜଗାର କରିଥାଇପାରନ୍ତି, କିନ୍ତୁ ସମୟ ବି ଏମିତି ଆସିପାରେ ଯେଉଁ ସମୟରେ ଆପଣଙ୍କର ପ୍ରତ୍ୟେକ କଥା ପର୍ଦ୍ଦାଫାଶ ହୋଇଯିବ। ଏହି ବ୍ୟକ୍ତି ଜଣକ କେବେ ଭାବିନଥିଲେ ଯେ ମୋ ଘର ଭିତରେ ଥିବା କାନ୍ଥ ଭିତରୁ ଜିଏସଟି ସିଧାସଳଖ ଭାବରେ ପଇସା ବାହାର କରିଦେବ। ଲୁଚାଇବାର ବିଭିନ୍ନ ଫର୍ମୁଲା ସେ ଆପଣେଇଥିଲେ, କିନ୍ତୁ ସମସ୍ତ ଫର୍ମୁଲା ଭୁଲ ଫେଲ୍ ମାରିଥିଲା। ଫେଲ୍ ମାରିବା ପରେ ଦେଖିବାକୁ ମିଳିଥିଲା, ଗୋଟିଏ ପରେ ଗୋଟିଏ ଟଙ୍କା ସିଧାସଳଖ ଭାବରେ ତାଙ୍କ ଘରୁ ବାହାରିଥିଲା। ଦୁଇଟି ଦୃଶ୍ୟ ଦେଖନ୍ତୁ, ଯେଉଁ ଘରୁ କୋଟି କୋଟି ଟଙ୍କା ମିଳୁଛି, 1 ଲକ୍ଷ, 2 ଲକ୍ଷ କିମ୍ବା 5 ଲକ୍ଷ ନୁହେଁ, ସିଧାସଳଖ ଭାବରେ 270 କୋଟିରୁ ଅଧିକ କ୍ୟାସ୍ ଜଣଙ୍କ ଘରୁ ମିଳୁଛି। ତାଙ୍କ ଘରୁ 25 କେଜି ସୁନା ମିଳୁଛି, 600 ଚନ୍ଦନ କାଠ ମିଳୁଛି। ଗୋଟିଏ ପଟେ ଟଙ୍କାର ଦୃଶ୍ୟ ଦେଖନ୍ତୁ, ଯେଉଁ ବ୍ୟକ୍ତି କୋଟି କୋଟି ଟଙ୍କାରେ ଶୋଉଥିଲା, ସିଏ ଆଜି ଚଟାଣରେ ଶୋଇଛି ଏବଂ ଥାନା ଭିତରେ କମ୍ବଳ ଘୋଡ଼େଇ ହୋଇ ଶୋଇଛି। ଉତ୍ତରପ୍ରଦେଶରେ, ନର୍ଥ ଇଣ୍ଡିଆରେ ଏବେ ଶୀତର ପ୍ରକୋପ ଯେପରି ଅଧିକ ହୋଇଛି, ସେଥିରୁ ସିଧାସଳଖ ଭାବରେ ଜଣାପଡ଼ୁଛି ଯେ ଏହି କୋଟିପତି କୁବେର କିପରି କଷ୍ଟରେ ବଞ୍ଚୁଛି। ଯେଉଁ ଦୁଇଟି ଦୃଶ୍ୟ ଆପଣ ଦେଖୁଥିଲେ, ସେଇ ଦୃଶ୍ୟରୁ ଅନେକ କଥା ସାମ୍ନାକୁ ଆସୁଛି। ପୀୟୁଷ ଜୈନଙ୍କ ଘରୁ ଗତ କିଛି ଦିନ ପୂର୍ବରୁ ଜିଏସଟି ଫାଙ୍କିଥିବା ଅଭିଯୋଗରେ ତାଙ୍କ ଘରେ ଜିଏସଟି ଟିମ୍ ଏବଂ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ। ଗୋଟିଏ ପରେ ଗୋଟିଏ ଇନଭେଷ୍ଟିଗେସନ କରିବା ପରେ ଦେଖିବାକୁ ମିଳିଥିଲା ଯେ ତାଙ୍କ ଘରୁ 1 କୋଟି, 2 କୋଟି, 3 କୋଟି, ପରେ 100 କୋଟି, 150 କୋଟି, ଖବରକାଗଜରେ ଆସିଲା 200 କୋଟି, ପରେ 250 କୋଟି ମଧ୍ୟ ପାର ହୋଇଗଲା। ଏବେ ପର୍ଯ୍ୟନ୍ତ 270 କୋଟି ତାଙ୍କ ଘରୁ ମିଳିପାରିଥିଲା। ତାର ଠିକ୍ ଗୋଟିଏ ଦିନ ପରେ ତାଙ୍କୁ ଗିରଫ କରାଯାଇଥିଲା। ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାର ଟେର ଖୋଜାଯାଉଥିଲା। ଗୋଟେ ପରଫ୍ୟୁମ୍ ବ୍ୟବସାୟୀ, ଯିଏକି ସମାଜବାଦୀ ପାର୍ଟି ପାଇଁ ପରଫ୍ୟୁମ୍ ତିଆରି କରିଥିଲେ, ଜଣେ ପାନ ମସଲା ବ୍ୟବସାୟୀ, ଯିଏକି ଛୋଟ ଛୋଟ କମ୍ପାନୀ ଗଢ଼ିଥିଲେ, ତାଙ୍କ ପାଖରୁ ଏତେ ଟଙ୍କା କେମିତି ଆସିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଏବଂ ଏତେ ପ୍ରଶ୍ନବାଚୀ ସୃଷ୍ଟି ହେବା ମଧ୍ୟରେ ପୋଲିସ ଗିରଫ କରିବା ପରେ ତାଙ୍କର ଅବସ୍ଥା କ'ଣ ହେଇଛି, ସେ କେମିତି ପୋଲିସ ଷ୍ଟେସନରେ ଶୋଇଛନ୍ତି, ଥାନା ଭିତରେ ଶୋଇଛନ୍ତି, ତଳେ ଶୋଇଛନ୍ତି ଏବଂ କମ୍ବଳ ଭିତରେ ଶୋଇଛନ୍ତି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।